ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରୀକ୍ଷା ବି ସବୁଠାରୁ ବେଷ୍ଟ ହେଇଥିବ। ଏହା ପୂର୍ବରୁ ଅଲରେଡ଼ି ଆମେ CDPର ଆପଣଙ୍କର ଆନ୍ସର୍ କିଜ୍, ଇଂଲିଶର ଆନ୍ସର୍ କିଜ୍, ତା ସହିତ ସୋସିଆଲ ସାଇନ୍ସର ଆନ୍ସର୍ କିଜ୍କୁ ମଧ୍ୟ ଆମେ ଡିସ୍କସନ୍ କରିଛେ। ତ ଏହି ଭିଡ଼ିଓରେ ଆମେ ଓଡ଼ିଆକୁ ଆପଣଙ୍କ ପାଇଁ ଡିସ୍କସନ୍ ଆପଣଙ୍କର କରିବା ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କର ମ୍ୟାଥ୍ ଆଉ ସାଇନ୍ସର ଆନ୍ସର୍ କିଜ୍କୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ପେପର 1 ଅଲରେଡ଼ି ଆପଣଙ୍କ ପାଇଁ ଡିସ୍କସନ୍ ହେଇଛି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନାହାନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଲାଇଭ୍ କ୍ଲାସ୍, ମକ୍ ଟେଷ୍ଟ, ସବୁ ନୋଟ୍ସ A to Z ସବୁ ଜିନିଷ ଆପଣ ପାଇପାରିବେ। ତ ପେସେଜ୍ ଆଉ ଆପଣଙ୍କର ପୋଏମ୍ ତାକୁ ଆପଣମାନେ ନିଜେ କରିବେ, ମୁଁ ଆପଣଙ୍କୁ ଗ୍ରାମାର ଆଉ ପେଡାଗୋଜି ମୁଁ ଆପଣଙ୍କ ପାଇଁ କରିଦେବି। ଠିକ୍ ଅଛି, ଆସନ୍ତୁ ଆପଣ ଖାଲି କ୍ୱେଶ୍ଚନ୍ ନମ୍ବର ଗୁଡ଼ାକୁ ମେକଅପ୍ କରିବେ ହେଲା। ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ମାନେ ଆପଣ ଚାହୁଁଛନ୍ତି ଯେ ଇଣ୍ଡିଭିଜୁଆଲ ଡିଫରେନ୍ସେସକୁ ଦୂର କରିବେ, ତ ପିଲାମାନଙ୍କର ଜନ୍ମଗତ ପ୍ରତିଭାକୁ ଚିହ୍ନଟ କରିବା, ପିଲାମାନଙ୍କର ବେଗକୁ ଚିହ୍ନିବା, ଧାରାବାହିକ ସୁବିଧା ସୁଯୋଗ। ଠିକ୍ ଅଛି, ଏଠି ଟିଚର ସେଣ୍ଟର୍ଡ, କେବେ ଆମେ ଟିଚର ସେଣ୍ଟର୍ଡରେ ପଢ଼େଇବା କି? କେବେ ନୁହେଁ ନା, ଭୁଲ ଲେଖା ହେଇଛି। ନେକ୍ସଟ, କବିବର ରାଧାନାଥ ଲେଖିଛନ୍ତି ଧନ୍ୟ ରଥ ତୁମ୍ଭେ ଜନ୍ମ ଶୁଭକ୍ଷଣେ, ଏଠାରେ କେଉଁ ବିରାମ ଚିହ୍ନ? ତ ଲାଷ୍ଟରେ ତ ଆପଣଙ୍କର ପୂର୍ଣ୍ଣଚ୍ଛେଦ ଲାଗିବ, ଆଉ ଏଥିରେ କିଛି ବିସ୍ମୟ ଚିହ୍ନର ଆବଶ୍ୟକତା ନାହିଁ ମୋ ମତରେ। ତ ମୋ ମତରେ ଅପସନ୍ ନମ୍ବର ସି ଠିକ୍ ହେବ, ଆପଣମାନେ କହିବେ ନିହାତି ହେଲା। ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରିସ୍ଥିତି ବିସର୍ଗରେ, ଅରେ ଆପଣଙ୍କର ବିସର୍ଗ କେବେ ଲାଗେ ନାହିଁ, ତ ଲୋପ ହେଇଯିବ ନା, ଅରେ ଆପଣଙ୍କର ବିସର୍ଗ ଲାଗେ ନାହିଁ। ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ଅଛି, ମାରିଦିଅ, ନିଦାନ କରିବା, ଉପଚାର କରିବା, ପଜିଟିଭ ମୂଲ୍ୟାଙ୍କନ କରିବା ବି ହେଲା। ଆଗକୁ ଯିବା, କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ସମସ୍ୟା ସମାଧାନ କରିବା, ପଜିଟିଭ ନା। ଏଠି କହୁଛି ନିଶା ବା ଔଷଧ ସେବନ, ନେଗେଟିଭ ଅଛି, ଠିକ ଅଛି, ହବନି। ତଳେ ପକାଇବା, ତଳେ ପକାଇବା ମାନେ ଅମାନ୍ୟ କରିବା ନା, ଅମାନ୍ୟ କରିବା। ଯତ୍ନ ନେବା, ଯତ୍ନ ନେବା କହିଲେ ଆପଣଙ୍କର ଆଖି ରଖିବା, ଆପଣମାନେ ଦେଖିପାରିବେ ଏଇଠି ଆପଣ ଲେଖା ହେଇଛି ଆପଣଙ୍କର ଆଖି ରଖିବା ମାନେ ଯତ୍ନ ନେବା, ଠିକ ଅଛି, ହେଲା। ନେକ୍ସଟ, କେଉଁଟି ଶିକ୍ଷଣର ମାନସିକ, ମାନସିକ ମାନେ ଆପଣଙ୍କର ନଲେଜ ବା କଗ୍ନିଟିଭ ହେବ ନା, ତାହେଲେ କୋଉଟା ହେଇଯିବ? ଦେଖନ୍ତୁ କୋଉଟା ନଲେଜ କହିଛି, ନଲେଜ ଆପଣଙ୍କର କୋଉଟାରେ? ବୋଧ, ବୋଧ, ବୋଧ ମାନେ ଆପଣଙ୍କର କ'ଣ ହେଇଯିବ ନା ନଲେଜ, ନଲେଜ, ବୋଧ ମାନେ ଆପଣଙ୍କର ହେଇଯିବ ଆପଣଙ୍କର ନଲେଜ। ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ, ହେଲା। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି ଆପଣଙ୍କର ପଛୁଆ ବା ମାନ୍ଦା, ମାନେ ଯେଉଁମାନେ ପଛୁଆ ବର୍ଗର ସେମାନଙ୍କ ପାଇଁ ଆମେ କ'ଣ କରିବା? ମଧ୍ୟାହ୍ନ ଭୋଜନ, ମଣ୍ଟେସରୀ, ପୋଷକ ନାହିଁ, ତାଙ୍କୁ ଇଣ୍ଡିଭିଜୁଆଲ ଆମେ ଟିକେ ଗୁରୁତ୍ୱ ଦେବା ବା ରିମେଡ଼ିଆଲ ଟିଚିଂ ଦେବା ନା, ବ୍ୟକ୍ତିଗତ ଦୃଷ୍ଟି। ଆଗକୁ ଯିବା, ପର୍ଯ୍ୟବେକ୍ଷଣ କହିଲେ କ'ଣ? ଦେଖନ୍ତୁ, ଇମିଟେସନ ମାନେ ଖାଲି ଅନୁକରଣ, ଦେଖିବାଟା ପର୍ଯ୍ୟବେକ୍ଷଣ ନୁହେଁ, ମାନେ ଗୋଟେ କିଛି ଉଦ୍ଦେଶ୍ୟ ନେଇକି ଯଦି ଆମେ ଦେଖିବା ତାକୁ ଆପଣଙ୍କର ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। ଅସମ୍ପୂର୍ଣ୍ଣ ବର୍ତ୍ତମାନ ମାନେ ପ୍ରେଜେଣ୍ଟରେ ହେଉଥିବ କିନ୍ତୁ କାମଟା କମ୍ପ୍ଲିଟ ହେଇନି, ଠିକ ଅଛି, ହେଉଛି, ଦେଖନ୍ତୁ ହେଉଛି, ଏଇଟା ବର୍ତ୍ତମାନ ଆପଣଙ୍କର ବର୍ତ୍ତମାନ ହେଉଥିଲା, ହୁଅନ୍ତି ତ କେବେ ହବନି, ହେଉଥାନ୍ତା, ହେଉଥିବ କେବେ ନୁହେଁ, ହେଉଛି। ଆଗକୁ ଯିବା। ନେକ୍ସଟ ଆପଣଙ୍କର କେଦାର ଗୌରୀ, କେଦାର ଗୌରୀ ଆପଣଙ୍କର ରାଧାନାଥ ରାୟଙ୍କର ଆପଣଙ୍କର କେଦାର ଗୌରୀ, ଠିକ ଅଛି। ଗାଁ ଗଣ୍ଡା, ଏଠାରେ ଗଣ୍ଡା ଆକ୍ଚୁଆଲି ଗଣ୍ଡାଟା ଆପଣଙ୍କର ଆମେ କହିପାରିବା ନିରର୍ଥକ ବୋଲି ଆମେ କହିଥାନ୍ତେ, କିନ୍ତୁ ପଚାରିଛି କେଉଁ ପ୍ରକାର ଅବ୍ୟୟ, ତ ଏଇଟାକୁ ଆମେ ଆପଣଙ୍କର କହିପାରିବା ଆପଣଙ୍କର ଭାବବାଚକ ବୋଲି ଆମେ କହିପାରିବା, ଭାବବାଚକ, ଧନାତ୍ମକ ତ ଆପଣଙ୍କର ହବନି, ଠିକ ଅଛି। ତ ଭାବବାଚକ ବୋଲି ମାନେ ପଦବିକାର ମୂଳକ ଆପଣମାନେ ଜଣେଇବେ ହେଲା, ଠିକ ଅଛି। ଆଗକୁ ଯିବା, ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ତ ଏହାକୁ ଲବ୍ଧ ପ୍ରତିଷ୍ଠ ବୋଲି ଆପଣଙ୍କର କୁହାଯାଏ, ଲବ୍ଧ ପ୍ରତିଷ୍ଠ, ଠିକ ଅଛି। ଆଗକୁ ଯିବା। ନେକ୍ସଟ ଆପଣଙ୍କର କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ପାଖରେ କେଉଁ ସବୁ ଦକ୍ଷତା ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷା, ମାନେ ପିଲାମାନଙ୍କ ପାଖରେ କେଉଁ ଦକ୍ଷତା ଅଲଗା? ଏଇଟା ଜ୍ଞାନ, ସମସ୍ତଙ୍କର ଜ୍ଞାନ ଅଲଗା, ବୌଦ୍ଧିକ ଦକ୍ଷତା, ସମସ୍ତଙ୍କର ଜ୍ଞାନ ଅଲଗା ଅଲଗା ନା, ତେଣୁ କରିକି ଆମେ ତାଙ୍କୁ ଅଲଗା ୱେରେ ପଢ଼େଇବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଓ ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ? ଦେଖନ୍ତୁ, ଶରୀର ସହିତ କେଶର, ହାତ ମୁଠା ଏଗୁଡ଼ା ଚଳିବ, ଆଉ ଯୁକ୍ତାକ୍ଷର ଲିଖନ ବି ଚଳିବ, କିନ୍ତୁ ସ୍ମରଣ ଶକ୍ତି ଏଇଟା ଆପଣଙ୍କର ଦୈହିକ ଶକ୍ତି ନୁହେଁ, ମାନସିକ ଶକ୍ତି ଆପଣଙ୍କର ହେଇଯିବ। ଆଗକୁ ଯିବା। ତତୋଧିକ, ତତୋଧିକରେ ଆପଣଙ୍କର ଏଇଭଳିଆ ଆପଣଙ୍କ ଲେଖାଯାଏ। ଠିକ, ଆଗକୁ ଯିବା। ପଦ୍ୟକୁ ଗଦ୍ୟ ରୂପ, ଯଦି ପଦ୍ୟଟାକୁ ଆପଣ ଗଦ୍ୟ ଲେଖିଲେ ତାହେଲେ ଗଦ୍ୟ ରୂପ ବୋଲି କୁହାଯିବ, ଗଦ୍ୟ ରୂପ। ଶିକ୍ଷାର୍ଥୀର ଆଚରଣ, ଏଇଟା ବୁଲେଇକି ପଚାରିଛି। Permanent change in the behaviour, ତାକୁ ଲର୍ଣ୍ଣିଂ ବୋଲି କହୁ ବା ଶିକ୍ଷଣ ବୋଲି କହିଥାଉ ନା। ଠିକ ଅଛି। ଆଉ ପେସେଜ ତ ଆପଣମାନେ କରିବେ ଆଉ। ଠିକ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.